ଯୋଗୀଙ୍କ ସେକେଣ୍ଡ ଇନିଂସ ପୂର୍ବରୁ ଅଯୋଧ୍ୟାରେ ଆରମ୍ଭ ହୋଇଯାଇଛି ଏନକାଉଣ୍ଟର। ଉତ୍ତରପ୍ରଦେଶରେ ପୁଣି ଆରମ୍ଭ ହୋଇଛି ଯୋଗୀରାଜ। ତେବେ ଯୋଗୀ ଆଦିତ୍ୟନାଥଙ୍କ ଶପଥ ଗ୍ରହଣ ପୂର୍ବରୁ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବିଭିନ୍ନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଫାୟାରିଂ ହୋଇଛି। ଆଉ ଏହି ଫାୟାରିଂରେ ଟଳିଛି ଏକ ଅପରାଧୀ। ତେବେ ପୁଲିସ ଗୁଳିରେ ଟଳି ପଡ଼ିଥିବା ଅପରାଧୀ ଜଣକ ରାହୁଲ ସିଂ ବୋଲି ଜଣାପଡ଼ିଛି। ପୂର୍ବରୁ ରାହୁଲ ସିଂ ଆଲିଗଞ୍ଜ ଅଞ୍ଚଳର ଏକ ଜୁଏଲାରୀରୁ ଲୁଟପାଟ ଘଟଣାରେ ସାମିଲ ଥିଲା। ଆଉ ସେହି ସୋରୁମର ଜଣେ କର୍ମଚାରୀକୁ ବି ହତ୍ୟା କରିଥିଲା। ପରେ ପ୍ରାୟ ବର୍ଷେ ହେବ ରାହୁଲ ଫେରାର ଥିବା ବେଳେ ରାହୁଲକୁ ଧରିବାକୁ ଲକ୍ଷେ ଟଙ୍କା ପୁରସ୍କାର ରାଶି ବି ଘୋଷଣା ହୋଇଥିଲା। ତେବେ ପୁଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ରାହୁଲକୁ ଧରିବାକୁ ଯାଇଥିଲା ଆଉ ହସନଗଞ୍ଜ ଅଞ୍ଚଳରେ ଘେରି ଯାଇଥିଲା। ଏହାପରେ ଉଭୟ ପକ୍ଷ ମଧ୍ୟରେ ଫାୟାରିଂ ହୋଇଥିଲା। ଏ ଘଟଣାରେ ପୁଲିସ ଗୁଳିରେ ରାହୁଲ ଗୁରୁତର ହୋଇଥିବା ବେଳେ ହସ୍ପିଟାଲରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ରାହୁଲ ପାଖରୁ ସୁନା ଗହଣା, ଗୁଳି ଆଉ ପିସ୍ତଲ ଜବତ ହୋଇଛି। Bureau report, Odisha Bhaskar.